ସୋ ଗାଇସ୍, ଆପଣ ସ୍କିପ୍ ନକରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ଆପଣ ବୁଝିପାରିବେ ଆଉ ନେକ୍ସଟ ଡେରେ କିଏ ଆସୁଛି ଆପଣ ଜାଣିପାରିବେ।
ଦ୍ରୌପଦୀ ସମୀକ୍ଷା ପଣ୍ଡା, ସୁଭଦ୍ରା ବର୍ଷା ପରିଡ଼ା।
ଅନ୍ତର ବାସନା ମୋର ଶୁଣିବାକୁ ଏ ରଣ ପ୍ରସଙ୍ଗ। କୁହ ଚକ୍ରବ୍ୟୁହର ଭେଦ ଉପାୟ।
ପ୍ରିୟତମ, ହେ ସୁକୁମାରୀ, କାହିଁକି ବଳିଛି ମାନସ ତମ ଏ ରଣକୌଶଳେ? ଅଟଇ ଜଟିଳ ନାରୀ କିମ୍ବା ହୃଦୟ ଭାବ?
ଏଇ ନାରୀ ତ ସେଦିନ ତୁମର ରଥ ଚାଳନା କରୁଥିଲା, ସେଦିନ କି ନ ପଡ଼ଇ ମାନେ?
ଶୁଣ ତେବେ ଚକ୍ରବ୍ୟୁହ ଭେଦର ଉପାୟ।
ଶୁଣ ଶୁଣ ଶୁଣ।
କିବା କାର୍ଯ୍ୟ ପିତାଙ୍କ ନିକଟେ?
ଅନୁମତି ନେବାକୁ ଆସିଥିଲି ମାତା।
ଅନୁମତି? କି ଅନୁମତି?
ଶୁଣ ଜନନୀ। ହେ ପୂଜ୍ୟ ମାତ, ଅସ୍ତ୍ରରେ ଝଙ୍କୃତ ଏ ରଣକ୍ଷେତ୍ର, କୌରବ ପାଣ୍ଡବ ମୋର ଘୋର ସମର, ରଣେ ଯିବା ପାଇଁ ଇଚ୍ଛା ମୋହର ସେ, ଅନୁମତି ଦିଅ ମାତ ଯେ।
ଶସ୍ତ୍ର ହସ୍ତେ ମୁଇଁ ସମର ପ୍ରାଙ୍ଗଣେ କରିବି ଶତ୍ରୁ ନିହତ।
ନ ଜାଣେ କି ବାବୁ କୁମାରୀ, ଭାଇ ଭାଇ ଲାଗିଛନ୍ତି ରଣରେ, କୌରବ ପାଣ୍ଡବେ ଏ କରୁଣ, ନ ଜାଣେ ବାବୁ କହେ ଲକ୍ଷ୍ମଣ।
ଇଚ୍ଛା ଅଟେ ମାତା, ଭେଟିମି ମୋ ଭାଇ ଅଭିମନ୍ୟୁକୁ। ବହୁ କାଳ ଇଚ୍ଛା ତାଙ୍କ ସଙ୍ଗେ ଖେଳିବାକୁ। ରଣକ୍ଷେତ୍ରରେ ଦୁଇ ଭାଇ ଯେ ଯୁଦ୍ଧ ଖେଳ ଖେଳି ସ୍ୱାଦ ମେଣ୍ଟେଇବୁ। ଯିବି ଯୁଦ୍ଧ ମାତା ମୁହିଁ ଯେ।
ଯଦି ତୋର ଇଚ୍ଛା ଅଭିମନ୍ୟୁ ସଙ୍ଗେ ଖେଳିବାକୁ, ତେବେ ତୁ ପାଣ୍ଡବ ଶିବିରକୁ ଯାଇ ଖେଳିପାରିବୁ। ସେଥିରେ ତତେ କେହି ବାରଣ କରିବେ ନାହିଁ।
ମାତା, କୁରୁକ୍ଷେତ୍ରରେ ଦେଖିବ ମୋ ରଣର କୌଶଳ। ଦିଅ ଅନୁମତି। ଅନୁମତି ଦେଲେ ନ ହୁଅ ବିମୁଖ।
ଯଦି ତୋର ଇଚ୍ଛା, ତେବେ ଯା ତୁ ସମରେ, କିନ୍ତୁ ଆତ୍ମୀୟ ସ୍ୱଜନ ସଙ୍ଗେ ସମରେ ନ ହେବୁ ବ୍ୟାପୃତ।
ଭାଇ ଅଭିମନ୍ୟୁ,
ସହଚର ପାଣ୍ଡବ କୁମର ଆସିଛ ଶିବରେ ଆଜି। ବାଲ୍ୟ ସହଚର ପାଣ୍ଡବ କୁମର ଆସିଛ ଶିବରେ ଆଜି। ତୁମ ଦର୍ଶନ ପାଇଁ ମୋର ମନ ହେଉଥାଏ ଭାଇ ଖୋଜିଏ। ଆଜି ସୁଦିନ ମୋର, ଆଲିଙ୍ଗନ ଦିଅ ମତ ବୀର, ଆଜି ସୁଦିନ ମୋର।
ଆବାଲନ ଖେଳି କେତେ କାଳ କୌରବ ପାଣ୍ଡବ କାଟିଛନ୍ତି କାଳ, କିନ୍ତୁ ଏବେ ଖେଳୁଛନ୍ତି ଖେଳ ଅସ୍ତ୍ରଶସ୍ତ୍ରେ। ବିଚିତ୍ର ବିଚିତ୍ର ଏ ନିୟତିର ଗତି।
ହେ ଲକ୍ଷ୍ମଣ, ରଣନିତ୍ୟ କ୍ଷତ୍ରିୟ ଧର୍ମ, ତେଣୁ ଅନୁତାପ ନ କର ହେ ମନେ।
ଏ କି କିବା ମାନବିକପଣ ଅଟେ? ଏହା ନିତାନ୍ତ ଦୁଷ୍କର୍ମ। ଭାଇ ପାଇଁ ଭାଇ କରେ ଜୀବନ ଉତ୍ସର୍ଗ, କିନ୍ତୁ ଆଜି ବନ୍ୟ ପଶୁ ସମାନ ରଣଲିପ୍ତ କୌରବ ପାଣ୍ଡବ।
ଏ ଗର୍ବ ଗରିମା କଳଙ୍କ କାଳିମା ଗୁରୁକୁଳେ ଯିବ ଲାଗି। ଏ ଗର୍ବ ଗରିମା କଳଙ୍କ କାଳିମା ଗୁରୁକୁଳେ ଯିବ ଲାଗି। ଏ ଘୋର ପାପରେ ଗୁରୁ ପାଣ୍ଡବରେ ନିଶ୍ଚୟ ହୋଇବ ଭୋଗୀ। ଗୁରୁ ସମର କ୍ଷେତ୍ର, ଭେଦ ଭେଦ ନାହିଁ ପିତା ପୁତ୍ର, ଗୁରୁ ସମର କ୍ଷେତ୍ର।
କାଲି ମୋର ଯୁଦ୍ଧ ଅଭିଯାନ ହବ ଭାଇ, ପୁଣି ତବ ସାଥେ କରିବି ମୁଁ ରଣ। ତୁମ୍ଭେ ଅବା ମୁହିଁ ଜୟଲାଭ କରିବା ନିଶ୍ଚୟ।
କଲେ ଜୟଲାଭ ତୁମେ କଣ କରିବ ଭାଇ?
ବୀର ବୋଲି ସମସ୍ତେ ଜାଣିବେ।
କେବଳ ବୀର ବୋଲେଇବାକୁ ତୁମେ ମତେ ବଧ କରିବ ଭାଇ ଲକ୍ଷ୍ମଣ?
ଏହା କିବା କ୍ଷତ୍ରିୟ ନିୟମ?
ଏହି ଯୁଦ୍ଧରେ ତୁମ ପକ୍ଷରେ ଜୟ ହେବ ଭାଇ, ଆଉ ତୁମେ ହସ୍ତିନାର ରାଜସିଂହାସନ ମଣ୍ଡନ କରିବ।
ନା ଭାଇ, ପାଣ୍ଡବ ପକ୍ଷରେ ଜୟ ସୁନିଶ୍ଚିତ। ଧର୍ମ ଯେଉଁଠି ଜୟ ସେଇ ପକ୍ଷରେ ହୁଏ। ଆଚ୍ଛା ଭାଇ, ତୁମେ କିପରି ଗୁରୁଜନଙ୍କ ଆଦେଶ ନ ମାନି ଆମ ଶିବିରକୁ ଚାଲି ଆସିଲ?
ମତେ କିନ୍ତୁ ଗୁରୁଜନ ବାରଣ କରିନାହାନ୍ତି। ଆସ, ମୋ ବକ୍ଷକୁ ଆସ। ତମ ସ୍ପର୍ଶ ପାଇ ମୋ ବକ୍ଷ ଉଲ୍ଲାସିତ ହେଉ।
ଭାଇ!
ଆପଣ କିପରି ଏକଳେ?
ଭାଇ ଅଭିମନ୍ୟୁ ଆସିଛନ୍ତି ଶିବିରେ ଆମର, ତାଙ୍କ ସଙ୍ଗେ କରୁଛି ଆଳାପ।
କିନ୍ତୁ ଆଲିଙ୍ଗନେ ଆବଦ୍ଧ ଭୟ।
ହଁ ପିତା, ଭାଇ ଅଭିମନ୍ୟୁ କେତେ କାଳ ଆସିଛନ୍ତି ଶିବିରେ ଆମର, ଇଚ୍ଛା ହୁଏ ତାଙ୍କ ସଙ୍ଗ କରିବାକୁ କ୍ରୀଡ଼ା।
ଦୂର ହୁଅ, ଦୂର ହୁଅ ତୁଇ। ମୁହଁ ମାନି ଦୁର୍ଯ୍ୟୋଧନର ପୁତ୍ର ବୋଲି ନ ଦେଖା ତୋର ମୁଖ। ଦୁର୍ଯ୍ୟୋଧନର ଶତ୍ରୁ ତୁଲେ ଅସ୍ତ୍ରଧାରେ କରୁ ସମ୍ଭାଷଣ, ଆଉ ତୁଇ ପାଶୋରି ନେଇ ଶତ୍ରୁର ଶତ୍ରୁପୁତ୍ରକୁ କରୁ ଆଲିଙ୍ଗନ।
ବାର ବାର ତତେ କରିଲି ବାରଣ, ବାରଣ ମାନିଲୁ ନାହିଁ। ବାର ବାର ତତେ କରିଲି ବାରଣ, ବାରଣ ମାନିଲୁ ନାହିଁ। ବାର ବୁଲାଏ ପାଣ୍ଡବ ସନ୍ତାନେ ମରଣ କରୁଛି କାହିଁ? ବାର ବାର ତତେ କରିଲି ବାରଣ, ବାରଣ ମାନିଲୁ ନାହିଁ। ପିତାର ବାରଣ କରିଛୁ ଲଙ୍ଘନ, ଦୂର ହୋଇ ତୁହି ଅଯୋଗ୍ୟ ସନ୍ତାନ। ପିତାର ବାରଣ କରିଛୁ ଲଙ୍ଘନ, ଦୂର ହୁଅ ତୁହି ଅଯୋଗ୍ୟ ସନ୍ତାନ। ନ ଦେଖା ତୁ ଆଉ ନିର୍ଲଜ୍ଜ ବଦନ, ବାରଣ କରୁଛି ମୁହିଁ। ବାର ବାର ତତେ କରିଲି ବାରଣ, ବାରଣ ମାନିଲୁ ନାହିଁ।
ଜ୍ୟେଷ୍ଠ ତାତ, ଅପରାଧ ମୋର। ସ୍ନେହ ବସି ଆସିଥିଲି ଲକ୍ଷ୍ମଣର ପାଶେ, ତାର ଦୋଷ ନ ଧରନ୍ତୁ କିଛି।
ଲକ୍ଷ୍ମଣର କ୍ରୋଧ ହେତୁ ତବ ମନେ ବିଷାଦ କରିମା। ତ୍ୟାଗ କର ଅବସାଦ ହୃଦୁ।
ଜ୍ୟେଷ୍ଠ ତାତ, ଦିଅନ୍ତୁ ବିଦାୟ।
ଶୁଣ ଅଭିମନ୍ୟୁ,
ୟା